ବିବାଦରେ ଖେଳରତ୍ନ ପୁରସ୍କାର ନାଁ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ନିଷ୍ପତ୍ତିର ପୁନର୍ବିଚାର ଦାବି କଲା କଂଗ୍ରେସ। ଆଉ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନୁହେଁ, ଏଣିକି ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଦିଆଯିବ ଖେଳରତ୍ନ ପୁରସ୍କାର। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିରେ ନାରାଜ ହୋଇଛି କଂଗ୍ରେସ। ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ନାଁରେ 1991 ମସିହାରୁ ଖେଳରତ୍ନ ପୁରସ୍କାର ଦିଆଯାଉଥିଲା। ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଏହାକୁ ବଦଳାଇଥିବାରୁ ଏହାର ଦୃଢ଼ ବିରୋଧ କରିଛି କଂଗ୍ରେସ। ତୁରନ୍ତ କେନ୍ଦ୍ର ଏ ନିଷ୍ପତ୍ତି ନ ବଦଳାଇଲେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି। ସେପଟେ କିମ୍ବଦନ୍ତୀ ଖେଳାଳିଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ବିଜେପି କହିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି।
ଗୋଟେ ଧ୍ୟାନଚାନ୍ଦ ନାଁରେ ଦେଲନି, କିଏ ମନା କରୁଥିଲା? ପଇସା ଅଭାବ। ଧ୍ୟାନଚାନ୍ଦ ନାଁରେ ଆଉ ଗୋଟେ ଆୱାର୍ଡ଼ ଦିଆ ହେଇଥାନ୍ତା, ରାଜୀବ ଗାନ୍ଧୀ କାଟି ଦିଆଯାଉଛି। ପ୍ରତ୍ୟାହାର କର, ରାଜୀବ ଗାନ୍ଧୀ ନାଁ କଟିବନି, ରାଜରାସ୍ତାରେ ଜବାବ ଦେବୁ ଆମେ।
ଧ୍ୟାନଚାନ୍ଦଙ୍କ ନାମରେ ଯେଉଁଟା ଆଗରୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଥିଲା, ସର୍ବୋଚ୍ଚ ଖେଳ ରତ୍ନ ପୁରସ୍କାର, ତାକୁ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ କରାଯାଇଛି। ଏହାକୁ ସାରା ଦେଶର ଲୋକେ ସ୍ୱାଗତ କରୁଛନ୍ତି ଏବଂ ଆଗରୁ ମଧ୍ୟ ଏ ଦାବି ଥିଲା।
ରାଜୀବ ଗାନ୍ଧୀଙ୍କ ପରିବର୍ତ୍ତେ ଧ୍ୟାନଚାନ୍ଦଙ୍କ ନାଁ ରଖିବାକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖିଛନ୍ତି ସମୀକ୍ଷକ। ହଠାତ୍ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁକୁ ଖେଳରତ୍ନ ପୁରସ୍କାରରୁ କାଟିଦେବା ଠିକ୍ ହୋଇନାହିଁ। ଧ୍ୟାନଚାନ୍ଦଙ୍କ ନାଁରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିପାରିଥାନ୍ତେ ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଖେଳକୁ ନେଇକି ରାଜନୀତିରେ ସାମିଲ କରିବା ଉଚିତ ନୁହଁ। ଏ ନିଷ୍ପତ୍ତି ଗୋଟେ ଗ୍ରହଣଯୋଗ୍ୟ ନିଷ୍ପତ୍ତି ନୁହେଁ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଧ୍ୟାନଚାନ୍ଦଙ୍କ ପ୍ରତି ସାରା ଦେଶର ସମ୍ମାନ ଅଛି, ସାରା ଭାରତବର୍ଷ ତାଙ୍କ ପାଇଁ କୃତଜ୍ଞ, କିନ୍ତୁ ରାଜୀବ ଗାନ୍ଧୀଙ୍କର ମଧ୍ୟ ଏ ଦେଶ ପ୍ରତି ଅବଦାନ ରହିଛି। ସର୍ବୋଚ୍ଚ ସମ୍ମାନକୁ ଆଉ ଯେକୌଣସି ବାଟରେ ପରିବର୍ତ୍ତନ କରିବା ଆଉ ଗୋଟେ ନୂଆ ଆୱାର୍ଡ଼ ମଧ୍ୟ ଏଠି ଯୋଡ଼ା ଯାଇପାରିଥାନ୍ତା, କିଛି ଅସୁବିଧା ନଥିଲା। କିନ୍ତୁ ରାଜୀବ ଗାନ୍ଧୀଙ୍କ ନାଁରେ ଯେଉଁ ଆୱାର୍ଡ଼ଟି ଥିଲା ତାକୁ ପରିବର୍ତ୍ତନ କରାଯିବା, ଆକୁ ମୁଁ ଭାବୁଛି ଦେଶବାସୀ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ।
ଆଜି ଯାଏଁ ସଚିନ ତେନ୍ଦୁଲକରଙ୍କ ସମେତ ଅନେକ ଖେଳାଳି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଛନ୍ତି। ସେମାନଙ୍କ ମାନପତ୍ରରେ ମଧ୍ୟ ରାଜୀବ ଗାନ୍ଧୀଙ୍କ ନାଁ ରହିଛି। ତେବେ ବଦଳିଥିବା ପୁରସ୍କାରର ନାଁ ଯୋଗୁଁ ରାଜୀବ ଗାନ୍ଧୀ ଖେଳରତ୍ନ ବିଜେତାଙ୍କୁ କେଉଁ ନାମରେ ସମ୍ବୋଧନ କରାଯିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।